ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏଇ ଶ୍ରୀମଦ୍ ଗୀତା ଭାଗବତର ଆଲୋଚନା ପର୍ଯ୍ୟାୟକୁ। ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗରେ ସାଧକ ନିଜକୁ କିଭଳି ସିଦ୍ଧି ପାଇଁ କେଉଁ ଉଦ୍ୟମ କ'ଣ କରିବା ଉଚିତ, ସେଇ କଥା ପ୍ରଭୁ କହୁଥିଲେ। ପୂର୍ବ ପର୍ଯ୍ୟାୟରେ ଆମେ ତ୍ରୟୋଦଶ ଶ୍ଲୋକ, ଶ୍ଲୋକ 13ରେ ପ୍ରଭୁ କହୁଥିଲେ କିଭଳି ନିଜର ସେଇ ସାଧନ ପାଇଁ ଗୋଟିଏ ଯୋଗ, ଗୋଟିଏ ଆସନ ପ୍ରତିଷ୍ଠା କରି ନିଶ୍ଚଳ ଅବସ୍ଥାରେ ଏକାଗ୍ର ଚିତ୍ତ ହେଇ ବସି ନାସିକାଗ୍ରରେ ଧ୍ୟାନ ଦେଇ ପ୍ରଭୁଙ୍କୁ ସ୍ମରଣ କରିବା ଉଚିତ। ତାପରେ ସେଇ ଅବସ୍ଥାରେ ସାଧକ ପୁରୁଷ ଆଉ କ'ଣ କରିବା ଉଚିତ, ପରବର୍ତ୍ତୀ ଚତୁର୍ଦ୍ଦଶ ଶ୍ଲୋକ, 14 ଶ୍ଲୋକରୁ ଆମେ ଶୁଣିବା। ପ୍ରଶାନ୍ତାତ୍ମା ବିଗତ ଭୀ ବ୍ରହ୍ମଚାରୀ ବ୍ରତେ ସ୍ଥିତ ମନଃ ସଂୟମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। ପ୍ରଶାନ୍ତାତ୍ମା, ମନ ଯେତେବେଳେ ଶାନ୍ତ ପ୍ରଶାନ୍ତ ହେଇକିରି ଅନ୍ତରାତ୍ମା ମଧ୍ୟରେ, ଅନ୍ତର ମଧ୍ୟରେ ପରମ ପାଖରେ ଦୃଷ୍ଟି ରଖିଥିବ, ତାହେଲେ ବିଗତ ଭୀହି, ସେତେବେଳେ ସେଇ ସାଧକ ପୁରୁଷ ଭୀହି ଭୟ, ଭୟଶୂନ୍ୟ ଭାବରେ ବସିବ। ଏ ତ୍ରିତାପ ଭୟ ବା ପ୍ରାପଞ୍ଚିକ ଭୟ ବା ବିଷୟଗତ ଭୟ ବା ପାର୍ଥିବ ଭୟ, କୌଣସି ବସ୍ତୁଗତ ଭୟ ତାର ଆଉ ରହିବନି। ବିଗତ ଭୀହି ବ୍ରହ୍ମଚାରୀ ବ୍ରତେ ସ୍ଥିତ, ବ୍ରହ୍ମଚର୍ଯ୍ୟା ତେଜେନ, ଯେଉଁ ମାଧ୍ୟମରେ କେବଳ ପରମ ବ୍ରହ୍ମ, ସେଇ ଆଧ୍ୟାତ୍ମ, ସେଇ ପରମାତ୍ମାଙ୍କ ବିଷୟରେ ଆଚରଣ କରାଯାଏ। ଚିତ୍ତ, ମନ, ବୃତ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁ କେବଳ ସବୁ ଇନ୍ଦ୍ରିୟର ଆଚରଣ ବ୍ରହ୍ମମୟ। ସେଇ ହେଉଛି ବ୍ରହ୍ମଚାରୀ ବ୍ରତ, ସେଇ ହେଉଛି ବ୍ରହ୍ମଚାରୀ ସାଧନ। ସେଇ ସାଧନରେ ସ୍ଥିତ ରହିକିରି ମନ ସଂଯମ୍ୟ ମଚ୍ଚିତ, ଏଠି ପ୍ରଭୁ କହୁଛନ୍ତି ମନଟାକୁ ସଂଯମ୍ୟ ନିରୁଦ୍ଧ୍ୟ ନିୟନ୍ତ୍ରୟନ, ମନଟାକୁ କେମିତି ନିୟନ୍ତ୍ରଣ କରିବ ନା ମଚ୍ଚିତ, ଚିତ୍ତଟାକୁ ମୋ ପାଖରେ ନିବେଶ କରାଏ। ମନଟାକୁ ସବୁବେଳେ ମୋ ବିଷୟରେ ମୋ ପାଖରେ ପୂରେଇକିରି, ପ୍ରପଞ୍ଚ ଉପରେ ବିଷୟ ମଧ୍ୟରେ ମନକୁ ନ ପୂରେଇକିରି, ଏ ବିଷୟ ମଧ୍ୟରୁ ଟାଣି ଆଣିକିରି ମନକୁ ମୋ ପାଖରେ, ଏ ଆତ୍ମା ପାଖରେ ରଖିବ। ଆସୀତ ମତ୍ପରଃ, ମତ୍ପରଃ ମତ୍ପରାୟଣ ସନ୍, ମତ୍ନିଷ୍ଠ ସନ୍, ମଦ୍ବ୍ରତ ସନ୍, ମୋ ବ୍ରତୀ, ମୋ ପରାୟଣ, ମୋରି ପ୍ରତି ପରମ ଅୟଣ ଇତି ପରାୟଣ, ପରମ ପୁରୁଷ ହିଁ ମୋର ଆଶ୍ରୟ। ତାରି ମଧ୍ୟରେ ସବୁ ସଂସାରର ସମସ୍ତ ଆନନ୍ଦ, ସମସ୍ତ ସୁଖ ସେଇ ପ୍ରଭୁଙ୍କ ପାଖରେ ଅଛି। ତେଣୁ ପରମ ପୁରୁଷ ଅୟଣ, ପରମ ଅୟଣ ପରାୟଣ ବୋଲିକି ଭାବିକିରି, ମୁଁ ହିଁ ଶ୍ରେଷ୍ଠ ଆଶ୍ରୟ ବୋଲିକି ଭାବିକିରି ମୋରି ପାଖରେ ମନକୁ ନିବେଶ କରିକିରି ଯେତେବେଳେ ଏଇଭଳି ଧ୍ୟାନରେ ନିଶ୍ଚଳ ହେଇକିରି ବସି ରହିବ, ସେତିକି ବେଳେ ଜାଣିବ ବସିବା ପରେ ଏଇ ସାଧନରେ, ଏଇ ଆଧ୍ୟାତ୍ମିକ ଯୋଗରେ ଜଣେ ଯୋଗୀ ସିଦ୍ଧି ଲାଭ କରିପାରିବ। ଧୀର ସ୍ୱଭାବ ଶାନ୍ତ ଦେହି ହେ ରାମ, ଯାହାର ଡର ଭୟ ନାହିଁ, ନିଜକୁ କରିଣ ସଂଯତ ହେ ରାମ, ପାଳିଣ ବ୍ରହ୍ମଚାରୀ ବ୍ରତ ହେ। ଆତ୍ମସଂଯମୀ ଦୃଢ଼ୀଭୂତ ମୋର ଚିନ୍ତନେ ଦେଇ ଚିତ, ହୋଇ ମୋ ଭକ୍ତି ପରାୟଣ ହେ ରାମ, ବସି ରହିବ ପ୍ରତିକ୍ଷଣ ହେ ଶ୍ୟାମ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେବେ ମହାପ୍ରଭୁଙ୍କର ପରବର୍ତ୍ତୀ ଉପଦେଶ, ଯୁଞ୍ଜନେବଂ ସଦାତ୍ମାନಂ ଯୋଗୀ ନିୟତମାନସ ଶାନ୍ତିଂ ନିର୍ବାଣ ପରମାଂ ମତ୍ସଂସ୍ଥା ମଧିଗଚ୍ଛତି। ଯୁଞ୍ଜନ ଏବଂ, ଏବଂ ପ୍ରକାରେଣ ଏବ, ଏବଂ ବିଧେନ ଉପାୟେନ। ପ୍ରଭୁ କହୁଛନ୍ତି, ଏଇ ଯେଉଁ ଉପାୟ ପୂର୍ବ ଉପାୟରେ କହିଲି, କେମିତି ବସିବ, କେମିତି କରିବ, କ'ଣ କରିବ, କେଉଁଠି ଦୃଷ୍ଟି ରଖିବ, କେମିତି ଦିଗକୁ ଚାହିଁବନି, କହିଲେ ଏଇଭଳି ଉପାୟ ଅବଲମ୍ବନ କରି ସଦା ଆତ୍ମାନಂ ଯୁଞ୍ଜନ, ଏଇ ଜୀବ ଏଇ ଆତ୍ମା ମନଟାକୁ ଆତ୍ମା ପାଖରେ ଯୋଡ଼ି ରଖିକିରି ନିୟତ ମାନସ ଯୋଗୀ, ନିୟନ୍ତ୍ରିତ ମାନସ ଯତ୍ତ ଚିତ୍ତ, ମନ ଯାହାର ନିୟନ୍ତ୍ରିତ ହେଇଛି, ମନ ଯାହାର ବଶୀଭୂତ ସାଧିକୃତ, ମନ ଉପରେ ଯିଏ ବିଜୟ ଲାଭ କରିଛି, କହିଲେ ସେଇଭଳି ନିୟତ ମାନସ ଯୋଗୀ, ମନକୁ ନିୟନ୍ତ୍ରଣ କରିଥିବା ସାଧକ, ଶାନ୍ତି ନିର୍ବାଣ ପରମାଂ, ନିର୍ବାଣ ଯସ୍ମିନ୍ ସ୍ଥିତ୍ୟାଂ, ଯେଉଁ ପରିସ୍ଥିତିରେ ବାଣ ତାପ କଷ୍ଟ, ଯେମିତି କହନ୍ତି ବାଣ ବିନ୍ଧୁଛି, କହିଲେ ସେ ପରିସ୍ଥିତିଟା ହେଉଛି ନିର୍ବାଣ। କୌଣସି ପ୍ରକାର ଏ ତ୍ରିତାପ ବାଧା, ଭୌତିକ, ଦୈବିକ, ଆତ୍ମିକ ବାଧା ସେଠି ନାହିଁ, ରୋଗ ଭୟ ନାହିଁ, ଶରୀର ଭୟ ନାହିଁ, ମନ ମାନସିକ ଦୁଶ୍ଚିନ୍ତା ନାହିଁ, କୌଣସି ପ୍ରକାର ଭୌତିକ ପଦାର୍ଥର ତାପ ସେଠି ଅନୁଭୂତ ହୁଏନି। କହିଲେ ପରମାଂ, ଖାଲି ସେତିକି ନୁହଁ, ସର୍ବଶ୍ରେଷ୍ଠ ପରମାଂ ଶାନ୍ତି। ଏଇ ଯେଉଁ ଶାନ୍ତି ଟିକିଏ ସମୟ ପାଇଁ ଶାନ୍ତି ନୁହଁ, ଶାଶ୍ୱତ ଶାନ୍ତି, ଚରମ ଶାନ୍ତି ବା ପରମ ଶାନ୍ତି ସେଇ ଅବସ୍ଥାରେ ସାଧକ ପୁରୁଷ ପାଇପାରେ। ଆଉ ତାରି ଦ୍ୱାରା ମତ୍ ସଂସ୍ଥାନ ମତ୍ ସ୍ଥିତି, ମୋ ଅବସ୍ଥାକୁ, ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ଗୋଲକ ବିହାରୀ, ମୋ ବୈକୁଣ୍ଠ, ମୋ ପରମ ଧାମ, ଯେଉଁ ସୂକ୍ଷ୍ମାତ୍ମକୀ ସ୍ଥିତି, ସେଇଭଳି ମୋର ସାନ୍ନିଧ୍ୟକୁ ଜଣେ ସମଧିଗଚ୍ଛତି, ସମ୍ୟକ ରୂପେଣ ଅଧିଗଚ୍ଛତି, ଭଲ ଭାବରେ ପୂର୍ଣ୍ଣ ଭାବରେ ମୋତେ ପାଇପାରିଥାଏ। ହୃଦୟ ମନ ଯାର ବଶ ସେ ଯୋଗୀ ନିୟତ ମାନସ, ସଦା ସର୍ବଦା ନିଜେ ସେହି ଆତ୍ମଚିନ୍ତନେ ଲାଗି ରହି, ଏପରି ଯାର ଦୃଢ଼ ସ୍ଥିତି ଲଭଇ ସେହୁ ଦିବ୍ୟ ଶାନ୍ତି, ଚରମ ନିର୍ବାଣ ଶରଣ ପରମ ଗତିର କାରଣ ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେଣୁ ଆଜିର ପର୍ଯ୍ୟାୟକୁ ଏଇଠି ବିରାମ ଦେବା। ପ୍ରଭୁ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମସଂଯମ ଯୋଗରେ ଜଣେ ସାଧକ ପୁରୁଷ ଆଧ୍ୟାତ୍ମଗତି ପାଇବା ପାଇଁ, ବ୍ରହ୍ମପଦ ପାଇବା ପାଇଁ, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦ ଲାଭ କରିବା ପାଇଁ ପୁଣି କ'ଣ କେମିତି ଖାଇବ, କେମିତି ଶୋଇବ, କ'ଣ କରିବ, ପୁଣି ପ୍ରଭୁ ଉପଦେଶ ଦେବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।